ବିଶ୍ୱରେ ରହିଛି ଅନେକ ଧନୀ ଦେଶ। ପ୍ରତ୍ୟେକ ଦେଶ ନିଜର ସ୍ୱତନ୍ତ୍ରତା ପାଇଁ ଭିନ୍ନ ପରିଚୟ ସୃଷ୍ଟି କରିଛି। ଏହି ଦେଶମାନଙ୍କ ମଧ୍ୟରେ କେଉଁ ଦେଶ ସବୁଠାରୁ ଦାମୀ ତାହା ଆପଣମାନେ ଜାଣିଛନ୍ତି କି? ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠାରୁ ଦାମୀ ଦେଶ ବିଷୟରେ ଜଣାଇବୁ। ନିକଟରେ ଏକ ରିପୋର୍ଟରୁ ପ୍ରକାଶ ପାଇଛି ଯେ ଯେଉଁଥିରେ ବିଶ୍ୱର ସବୁଠାରୁ ଦାମୀ ଦେଶମାନଙ୍କର ନାମ ସହ ତାଙ୍କ ବିଷୟରେ ଅନେକ ତଥ୍ୟ ପ୍ରକାଶ ପାଇଛି। ଅନେକ ଲୋକ ଭାବନ୍ତି ଆମେରିକା କିମ୍ବା ବ୍ରିଟେନ ହେଉଛି ବିଶ୍ୱର ସବୁଠାରୁ ଧନୀ ଦେଶ। ଯଦି ଆପଣମାନେ ଏପରି ଭାବୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭୁଲ, କାରଣ ରିପୋର୍ଟ ଅନୁଯାୟୀ ଦୁନିଆର ସବୁଠାରୁ ଦାମୀ ଦେଶ ହେଉଛି ବରମୁଡା। ଏହି ଦେଶ ବ୍ୟତୀତ ସୁଇଜରଲ୍ୟାଣ୍ଡ ମଧ୍ୟ ଦୁନିଆର ସବୁଠାରୁ ମହଙ୍ଗା ଦେଶ ତାଲିକାରେ ଆସେ। ରିପୋର୍ଟ ମୁତାବକ 140ଟି ଦେଶ ଭିତରୁ ବରମୁଡାରେ ରହିବା ଖର୍ଚ୍ଚ ବହୁତ ଅଧିକ। ଏହି ତାଲିକାରେ ସୁଇଜରଲ୍ୟାଣ୍ଡ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି। ଇଂଲଣ୍ଡ, ବ୍ରିଟେନ, ଜାପାନ ଏବଂ ରୁଷ ତୁଳନାରେ ଆମେରିକାରେ ରହିବା ବହୁତ ଶସ୍ତା ଅଟେ। ତେବେ କେଉଁଠି ଅଛି ଏହି ବରମୁଡା? ଉତ୍ତର ଆଟଲାଣ୍ଟିକ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ, ଯାହାର ନାମ ବରମୁଡା। ଏହାର ସୌନ୍ଦର୍ଯ୍ୟ ଏବଂ ସାମୁଦ୍ରିକ ପରିବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ସମସ୍ତ ଜରୁରୀ ଜିନିଷ ଅନ୍ୟ ଦେଶରୁ ଆମଦାନୀ ହୋଇଥାଏ। ଅଧିକାଂଶ ସାମଗ୍ରୀ ଆମେରିକାରୁ ଆମଦାନୀ ହୋଇଥାଏ, ଯାହା ଫଳରେ ଏହାର ପରିବହନ ଖର୍ଚ୍ଚ, କଷ୍ଟମ ଡ୍ୟୁଟି ଏବଂ ମଜୁରୀ ମୂଲ୍ୟ ସମସ୍ତ ଜିନିଷର ଦାମ ଅଧିକ ରହିଥାଏ। ତେଣୁ ବରମୁଡା ଦୁନିଆର ସବୁଠାରୁ ମହଙ୍ଗା ଦେଶ ଭାବେ ଗଣନା କରାଯାଏ। ଏହି ଦାମୀ ଦେଶରେ ରହୁଥିବା ଲୋକଙ୍କୁ ଅନ୍ୟ ଦେଶ ତୁଳନାରେ ଅନେକ ଗୁଣ ଅଧିକ ମୂଲ୍ୟ ଦେବାକୁ ପଡ଼ିଥାଏ। ଏଠି ରହିବା, ଖାଇବା, ବୀମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଅନ୍ୟ ଦେଶ ତୁଳନାରେ ଅଧିକ ହୋଇଥାଏ। ମିଳିଥିବା ରିପୋର୍ଟ ଅନୁଯାୟୀ Bermuda, Switzerland, Cayman Island, Iceland, Singapore, Barbados, Norway, Denmark ଏବଂ ଅଷ୍ଟ୍ରେଲିଆ ବିଶ୍ୱର 10ଟି ମହଙ୍ଗା ଦେଶରେ ସ୍ଥାନ ପାଇଛି। ସେହିଭଳି ଦେଖିବାକୁ ଗଲେ ଦୁନିଆର ସବୁଠାରୁ ଶସ୍ତା ଦେଶ ହେଉଛି ପାକିସ୍ତାନ। ଏହି ତାଲିକାରେ ଭାରତ 138ତମ ସ୍ଥାନରେ ରହିଛି। ପ୍ରତିବର୍ଷ ବଦଳିଥାଏ ଏହି report list. Bureau report, Odisha Bhaskar.